ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ଓ ମାଲକାନଗିରିରେ ଲାଗି ରହିଛି ବର୍ଷା। ଫଳରେ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇ ରହିଛନ୍ତି। କୋରାପୁଟ ଜିଲ୍ଲାର 12 ଦିନ ହେଲା ଲାଗି ରହିଛି ବର୍ଷା। ଗତକାଲି କୋରାପୁଟରେ ରେକର୍ଡ ପରିମାଣର ବର୍ଷା ହୋଇଛି। ଗୋଟିଏ ଦିନରେ 949.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ବି ଲାଗି ରହିଛି। ସେହିପରି ମାଲକାନଗିରିରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ଧୋଇଗଲା ରାସ୍ତା। ବାୟାପଡ଼ା ଘାଟିରେ ରାସ୍ତା ଉପରେ ଚାଲିଛି ପାଣି। ଫଳରେ 18ଟି ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ପାର ପାଇଁ ନିଜେ ପ୍ରସ୍ତୁତ କରିଛନ୍ତି କାଠ ପୋଲ। ଏହା ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ବର୍ଷା ପାଇଁ ଅନେକ ସ୍ଥାନରେ ବିଦ୍ୟୁତ ଓ ମୋବାଇଲ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଧାମରା ନିକଟରେ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି। ତଳମୁଣ୍ଡରେ ଆରଡି ନିକଟସ୍ଥ ବୋଡକ ଓ ଷାଠି ବାଙ୍କୁଡ଼ା ନିକଟରେ ବୈତରଣୀ ନଦୀ କୂଳ ଲଙ୍ଘିବା ଫଳରେ ସୁରକ୍ଷା ବନ୍ଧ ପ୍ରାୟ 200 ଫୁଟର ମାଟି ଅତଡ଼ା ନଦୀ ଗର୍ଭକୁ ଚାଲିଯାଇଛି। ଏପରିକି କୂଳରୁ ଅତଡ଼ା ଖସୁଥିବାରୁ ବୈତରଣୀ କୂଳ ଦେଇ ଯାଇଥିବା ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥ ବୋଡକ ଗାଁ ନିକଟରେ 3 ଫୁଟ ଦବିଯିବା ସହ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ପୂର୍ବରୁ ଉକ୍ତ ସ୍ଥାନରେ ବାରମ୍ବାର ରାସ୍ତାଟି ନଦୀକୁ ଧସୁଥିଲେ ମଧ୍ୟ ସ୍ଥାୟୀ ମରାମତି କରାଯାଉନଥିବାରୁ ବର୍ଷାଦିନ ଆସିଲେ ଯାତାୟାତ ବାଧାପ୍ରାପ୍ତ ହେଉଛି।